अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାମାନ୍ୟ ଗୋଟେ ରବର ସାପ ଦେଖିକି ତ ତମେ ଏମିତି ରିଆକ୍ଟ କରୁଛ। ଯଦି ସତ ସାପ ହେଇଥାନ୍ତା ତାହେଲେ ତ ତମେ ଆହୁରି କ'ଣ ହେଇଥାନ୍ତ।
ରବର ସାପ, ରବର ସାପ କୋଉଠୁ ଆସିଲା? ହଉ, ସେଇ ରବର ସାପଟା ତାଙ୍କ ରୁମରେ ରଖିଲା କିଏ? ପ୍ରିୟା, ରଖିଲା କିଏ ତାଙ୍କ ରୁମରେ? କୁହ କୁହ, ଆଉ ସେ ସାପଟା କୋଉଠି ଅଛି?
ଏଇ ସେ ରବର ସାପ। ପ୍ରିୟା ସେ କଥା ନିଜେ ଜାଣିଥିଲେ, କିନ୍ତୁ ସେ କହିନଥିଲେ, କାହିଁକି ନା ଏଇଟା ଏଇ ଦି ଜଣଙ୍କର ଦୁଷ୍ଟାମି।
ଅଂଶୁ, ବଂଶୁ, ତମମାନଙ୍କର ଏ କି ଦୁଷ୍ଟାମି? ତମମାନଙ୍କୁ ଏସବୁ କରିବା ପାଇଁ କିଏ କହିଥିଲା? କୁହ, କିଏ କହିଥିଲା?
କେହି କହିନାହାନ୍ତି, ଆମେ ନିଜେ ସେମିତି କରିଛୁ, କାହିଁକି ନା ଆମେ ଚାହୁଁ ଏ ଆଣ୍ଟି ଏଇଠି ରୁହନ୍ତୁ, ଏଇଠୁ ଚାଲିଯିବା ଦରକାର।
ଅଂଶୁ, ଆମେ କ'ଣ ତତେ ଏଇଆ ଶିଖେଇଛୁ? ହଁ, ଗେଷ୍ଟ ମାନଙ୍କ ସହିତ ଏମିତି କଥାବାର୍ତ୍ତା କିଏ କରେ? କିଏ କରେ ଏମିତି କଥାବାର୍ତ୍ତା?
ଏ ଆଣ୍ଟି ଆମ ବି ଭଲ ନୁହନ୍ତି ବାପା, ଏ ସବୁଠୁ ଖରାପ, ବହୁତ ଖରାପ।
ଅଂଶୁ!
ବାସ୍ ବିଷ୍ଣୁ, ତମର ଯାହା ଇଚ୍ଛା ତମେ ମତେ କୁହ, ମୁଁ ସବୁ କିଛି ବରଦାସ୍ତ କରିବି, କିନ୍ତୁ ମୋ ଝିଅ ଉପରକୁ ତମେ ହାତ ଉଠେଇବ ସେଇଟା ମୁଁ କେବେ ବି ବରଦାସ୍ତ କରିବିନି, କେବେ ବି ନୁହଁ।
ସରି ସରି ମାମା, ସରି।
ଅଂଶୁ, ମୋ ଧନଟା ପରା, ବାପା ତୋ ଉପରେ କାହିଁକି ରାଗିଲେ ଜାଣିଛୁ? କାହିଁକି ନା ତୁ ତାଙ୍କୁ ଖରାପ ଲାଗିଲା ଭଳିଆ କିଛି କହିଲୁ, ସେଇଥିପାଇଁ। ସମସ୍ତେ ଆଉ ଠିଆ ହେଲା କ'ଣ ପାଇଁ? ଯାଅ, ଯେ ଯାହା ରୁମ୍ରେ ଶୋଇବ ଯାଅ।
ଅଂଶୁ, ଚାଲ ଆମେ ଆମ ରୁମକୁ ଯିବା, ଚାଲ।
ନାଇଁ, ମୁଁ ବି ତମ ସାଙ୍ଗରେ ଯିବି।
ହଉ ଠିକ ଅଛି, ଚାଲ। କିନ୍ତୁ ଅଂଶୁ କେତେ ଡରି ଯାଇଛି ତୁ ଦେଖୁଛୁ ତ? ତୁ ତାକୁ ଟିକେ ବୁଝେଇ ଦେ ବଞ୍ଚୁ। ସେ ସିନା ତା ବାପାଙ୍କୁ ରଗେଇଲା ଭଳି କିଛି କହିଲା ବୋଲି ତା ବାପା ତା ଉପରେ ରାଗିଲେ, ନହେଲେ ତ ତା ବାପା ତାକୁ ସବୁଠୁ ବେଶୀ ଭଲ ପାଆନ୍ତି। ସିଏ ତେଣୁ ଏମିତି ଡରିବା, କାନ୍ଦିବା କି ଏତେ ମନ ଦୁଃଖ କରିବା ଜମା ବି ଠିକ୍ କଥା ନୁହଁ। ହଉ ଚାଲ ଆମେ ଯିବା, ଚାଲ।
ରହ ବଂଶୁ, ଅଂଶୁକୁ ତା ମାମା ସାଙ୍ଗେ ଯିବାକୁ ଦେ, ଆଉ ତୁ ବି ତୋ ମାମା ସାଙ୍ଗରେ ଯାଇକି ଶୋଇପଡ଼, ରାତି ଅନେକ ହେଲାଣି।
ହଁ ବଞ୍ଚୁ, ତୋ ବାପା ଯାହା କହିଛନ୍ତି ଏକଦମ ଠିକ୍ କଥା କହିଛନ୍ତି। ରାତି ବହୁତ ହେଇଗଲାଣି, ତୁ ଯାଇକି ଆଜି ତୋ ମାମା ପାଖରେ ଶୋଇପଡ଼। ଚାଲ ଅଂଶୁ।
ବଂଶୁ, ଚାଲ ଶୋଇବୁ।
ସୁସ୍ମିତା, ଏବେ ତ ତମେ ଜାଣି ସାରିଲଣି ଏଇଟା ରବର ସାପ, ଆଉ ତ ତମକୁ ଡର ଲାଗୁନଥିବ। ଯାଅ, ନିଜ ରୁମରେ ଶୋଇବ, ଯାଅ। କଣ ହେଲା? ଯାଅ ପରା କହିଲି।
ଏଇଆ ତ ମୁଁ ମୋ ଝିଅ ଅଂଶୁ ଉପରକୁ କେମିତି ଉଠେଇ ପାରିଲି, କେମିତି ଉଠେଇ ପାରିଲି, କେମିତି, କେମିତି, କେମିତି? I'm sorry, Priya. Really sorry.
ତମେ ସରି କହିବା କିଛି ବି ଦରକାର ନାହିଁ ବିଷ୍ଣୁ, କାହିଁକି ନା ମୁଁ ତମ ଉପରେ ରାଗିନି। ସ୍ୱାମୀ ସ୍ତ୍ରୀର ସମ୍ପର୍କର ସୂତାଖିଅରେ ବି ଗୋଟେ ଜନ୍ମ ପାଇଁ ନୁହଁ ବିଷ୍ଣୁ, ଜନ୍ମ ଜନ୍ମାନ୍ତର ପାଇଁ ବାନ୍ଧି ହେଇଯାଇଛି।
ତମ ଦି ଜଣଙ୍କୁ ମିଶେଇବାର ସୂତ୍ର ତାହେଲେ ତମ ଝିଅ ଅଂଶୁ। ମୁଁ ତ ଏଇଟା ଭାବି ବି ନଥିଲି। ଏବେ କିନ୍ତୁ ମୋ ଟାର୍ଗେଟ କିଏ ମୁଁ ଜାଣିଗଲି। ୟା ପରେ ମୋ ତୀର ଠିକ୍ ଜାଗାରେ ମୋର ଠିକ୍ ଟାର୍ଗେଟରେ ଯାଇ ବାଜିବ।
ମୋ ଧନ ଅଂଶୁ, ତୁ ଭଲ ଅଛୁ?
ହଁ।
ଦେଖ, ଅଂଶୁ ଏକଦମ ଠିକ ହେଇଯାଇଛି।
ହଁ ଭବାନୀ, ତୁମେ ଠିକ କହିଛ, ମୁଁ ପୁରାପୁରି ଠିକ ହେଇଯାଇଛି। ଏଇଟା ହେଲା ମୋ ମାମାଙ୍କ ଯାଦୁ।
ଆଚ୍ଛା ଦିଦି, ସୁସ୍ମିତା ମ୍ୟାଡ଼ାମକୁ ବ୍ରେକଫାଷ୍ଟରେ ଡାକୁନୁ।
ବିଷ୍ଣୁ, ସେ ତ ସକାଳୁ ସକାଳୁ କୁଆଡ଼େ ଚାଲିଗଲେଣି।
କ'ଣ? ସକାଳୁ ସକାଳୁ ସେ କୁଆଡ଼େ ଗଲେ?
ଅଂଶୁ, ଲାଗୁଛି ସେ ଆଣ୍ଟି ଆମକୁ ତଡ଼ିକି ପଳେଇଲାଣି।
ମୁଁ ଆସିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।